ଆମେ ବି ଟିକେ ତମ ସାଙ୍ଗରେ ଭୁବନେଶ୍ୱର ବୁଲି ଆସିବୁ।
ହଁ ମାମୁଁ, ଡାଙ୍ଗ ଠିକ କହୁଛି। ତମର କଦଳୀ ବିକା ଆଉ ଆମର ମନ୍ଦିର ଦେଖା ବି ହେଇଯିବ।
ଆରେ କାହାକୁ ନେବିନି ରେ ବାପା, ମୁଁ କଦଳୀ ବେପାର କରିବାକୁ ଯାଉନି, କ୍ଷୀର ବେପାର କରିବାକୁ ଯାଉଛି, ହେଲା।
ବାପା, ଆମକୁ ନବ ନା ନବନି କହିଲ? ଆମକୁ ନ ନେଲେ ତମେ ବି ଭୁବନେଶ୍ୱର ଯାଇପାରିବନି, କହିଦଉଛି। ହଁ।
ହେ ପ୍ରଭୁ, କୋଉ ବେଳାରେ ଏଇଟା ମୋ ଘରେ ଜନ୍ମ ହେଲା। ହଉ ଚାଲେ ରେ ବାପା।
ବୁଝିଲୁ କିନ୍ତୁ ଏ ନେଉଳ ଡାଙ୍ଗ ସବୁବେଳେ ଆମ ସାଙ୍ଗରେ ସବୁଆଡେ ବୁଲୁଛନ୍ତି, ହେଲେ କେବେ ନିଜେ ବୁଲିବାକୁ ଗଲେ ଆମକୁ ଡାକୁନାହାନ୍ତି।
ହଁ ପଲାଲେ, ଆଉ ଏତେଲେ ଆମେ ତାଙ୍କ ଥା ବୁଲିବାକୁ ଦିଆ ହେଲେ କେମିତି?
ଆଇଡିଆ, ଏ ଦିଟା କ୍ଷୀର କେନେ ଲୁଚିକି ପଳେଇବା। ଖାଲି କ୍ଷୀର କେନେ ପଶିଯିବା ଆଉ ଆର କ୍ଷୀର କେନକୁ ନେଇକି ଘରେ ରଖିଦେବା, ବୁଝିଲୁ?
ଗାଡିଟା ଭାରି କଣ ଲାଗୁଛି କି ରେ? ହଉ ରେ ବାପା, କ୍ଷୀର ବୋଧେ ଅଧିକା ହେଇଯାଇଛି ଆଉ।
କେତେ ବଡ ବଡ ମଲ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ବାପା, ବାପା, ଗାଡି ରଖ, ଗାଡି ରଖ ବାପା। ଦେଖିଲ କେତେ ବଡ ବଡ ମଲ ହେଇଛି। ଚାଲ ଆମେ ଯାଇ ଭିତରକୁ ବୁଲି ଆସିବା।
ଆରେ ମୁଁ ମୋ କାମ କରିବାକୁ ଆସିଛି ନା ତମକୁ ଏଠି ସେଠି ବୁଲେଇବାକୁ ଆସିଛି?
ମାମୁଁ, ମଲ ବୁଲେଇବାକୁ ନେଇଯାଅ, ନହେଲେ ଡାଙ୍ଗ ଏମିତି ଡିଆଁ ମାରୁଥିବ।
ଓହୋ, ସବୁ ମୋରି ଭାଗ୍ୟ ଆଉ। ଚୁପ୍ ହେଇକି ବସ। ହଉ ହଉ, ଆମେ ମଲ ଯିବା, ହେଲା।
ସାର୍, ଗାଡ଼ି ପାର୍କିଂର ଟିକେଟଟା ନିଅନ୍ତୁ।
କଣ ହେଲା? ଟିକେଟ? ପାର୍କିଂ ପାଇଁ ପଇସା ନବ ନା କଣ?
ଶୁଣନ୍ତୁ, ଘଣ୍ଟେ ଭିତରେ ହେଲେ ଟଙ୍କା ଲାଗିବନି, କିନ୍ତୁ ଯଦି ଘଣ୍ଟେରୁ ଅଧିକା ହୁଏ ତେବେ ଟଙ୍କା ଲାଗିବ।
ବଢିଆ କଥା ଆଉ। ଚାଲରେ ପିଲେ, ଘଣ୍ଟେ ଭିତରେ ପୁରା ମଲ ବୁଲି ଦେଇକି ଆସିବା, ହେଲା।
ଆରେ ଆମେ ବି ଅଛୁ, ଆମେ ବି ମଲ ବୁଲିବୁ।
ଆରେ ରେ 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 ରେ, ତମେ ଦିଟା କେତେବେଳେ ଏ କେନ୍ ଭିତରେ ଆସିଲ କି ରେ ବାପ?
ଘରୁ ଆସିଲୁନି।
ଜଲ୍ଦି ଚାଲ, ନହେଲେ ଟାଇମ ସରିଯିବ। ଚାଲ ଚାଲ।
ହେ ଭଗବାନ, ଆଉ କଣ ବେପାର କରିବି କହିଲ? କ୍ଷୀର କେନ୍ ତ ଘରେ ରହିଗଲା।
କ'ଣ ପିଇବ ପୁଅ, କୋଲ୍ଡ କଫି ନା ହଟ୍ କଫି? ହଟ୍ କଫି ଗରମ ଗରମ, କୋଲ୍ଡ କଫିରେ ଆଇସ୍କ୍ରିମ୍ ଥାଏ।
ବାପା, ବାପା, ଆମେ କୋଲ୍ଡ କଫି ପିଇବା, ଏଥିରେ ଆଇସ୍କ୍ରିମ ପଡିଥିବ କହୁଛନ୍ତି।
ଆରେ ଆମେ ବି ପିଇବୁ, ଆମକୁ ବି ଦିଅ।
ବଢିଆ ଲାଗିଲା ଆଉ। ନେ ରେ ବାବୁ 100 ଟଙ୍କା, ଆଉ ଚେଞ୍ଜ ଫେରା, ହେଲା।
ସାର୍, କ'ଣ 100 ଟଙ୍କା ଦଉଛନ୍ତି? ଗୋଟେ କଫିର ଦାମ 600 ଟଙ୍କା, 5ଟା କଫିକୁ ପୁରା 3000 ଟଙ୍କା।
କଣ 3000? ଏ ବାପ, ଏତେ ଟଙ୍କାରେ ତ ମୁଁ ପୁରା ଗାଁକୁ କଫି ପିଆଇ ଦେବି, ସବୁ ଏ ଟୋକା ପାଇଁ ଆଉ। ହଉ।
ମତେ କଣ ପାଇଁ କହୁଛ? ତମେ ତାଙ୍କୁ ଟଙ୍କା ଦେଇ ଦଉନ।
ତାପରେ ଠିଆ ହେଇଯାଅ।
ଆରେ ଏ କେଡ଼େ ବାଜ୍ୟ ଲୋକଟା, ଆମକୁ ଟାଣି ପୁରା ଗଳେଇ ଦେଲା।
ଆରେ ପିଲେ, ମତେ ଏକୁଟିଆ ଛାଡିକି କୁଆଡେ ପଳଉଛ? ଆରେ ରୁହରେ ସବୁ।
ମାମୁଁ, ମୁଁ ଏଇ ଡ୍ରେସଟା ନେଇକି ଯିବି। ଡାଙ୍ଗ ବି ଗୋଟେ ଡ୍ରେସ ନେଇକି ଚେଞ୍ଜିଂ ରୁମ କୁ ଯାଇଛି।
ବାପା ବାପା, ଦେଖିଲ ଦେଖିଲ, ଏଇ ଡ୍ରେସଟା ବଢିଆ ହେଇଛି ନା? ମୁଁ ଏଇଟାକୁ ନେବି, ମତେ ଭାରି ଭଲ ଦେଖାଯାଉଛି।
ଲାଗୁଛି ତମେ ଦିଟା ମତେ ଆଜି କାଙ୍ଗାଳ କରିକି ଛାଡିବ ରେ ବାପା।
ସାର୍, ଆପଣଙ୍କର 10,000 ଟଙ୍କା ହେଲା। କ୍ୟାରି ବ୍ୟାଗ୍ ଦେବି କି? ତା ପାଇଁ 20 ଟଙ୍କା ଅଧିକା ପଡ଼ିବ।
କଣ ହେଲା? ଦିଟା ସାର୍ଟକୁ 10,000, ପୁଣି କ୍ୟାରି ବ୍ୟାଗ ପାଇଁ 20 ଟଙ୍କା। ଏ ବାପ, ଏଠି ତ ଭଲ ଲୁଟୁଛ। ଆଉ ଏଇ ଡ୍ରେସ ରାସ୍ତା କଡ଼ରେ 200 ଟଙ୍କାରେ ମିଳିବ, ଆଉ ବ୍ୟାଗ ବି ଫ୍ରି। ରଖ ତମ ସାର୍ଟ, ଚାଲରେ ସବୁ।
ଆରେ, ଏଇଟା କହୁଛ କି? ବଢିଆ ହେଇଛି ତ, ଆମ ଭଳିଆ ପିଲାମାନେ ଖେଳୁଛନ୍ତି। ଚାଲ ଚାଲ, ଆମେ ବି ଖେଳିବା।
ହଁ, ଏଇଟା ଭଲ କରିଛନ୍ତି ରେ ବାପା। ସମସ୍ତେ ଯାଅ ଖେଳିବ, ମୁଁ ଦୌଡ଼ିକି ହାଲିଆ ହେଇଯାଇଛି, ଟିକେ ସମୟ ରେଷ୍ଟ ନେଇଯାଏ ରେ ବାପା। ଆରେ ପିଲେ, ସେତିକି ଥାଉ, ଚାଲ, ଉପରେ ଆହୁରି ମହଲା ଅଛି, ସେଇଗୁଡାକ ବି ଦେଖିବାର ଅଛି। ହେଲା, ଚାଲ ସମସ୍ତେ।
ମଉସା, 3500 ଟଙ୍କା ହବ।
ଏ ମଉସା କଣ ଡାକୁଛ? ପୁଣି ଟଙ୍କା କଣ ପାଇଁ ମାଗୁଛ? ଛୁଆ ଗୁଡାକ ତ ଖେଳୁଥିଲେ।
ଆପଣଙ୍କ ପିଲାମାନେ ଯୋଉ ଗେମ୍ ଖେଳିଲେ ତା ପାଇଁ ଟଙ୍କା ମାଗୁଛି। ଘଣ୍ଟାକୁ 700 ଟଙ୍କା, 5 ଜଣଙ୍କୁ 3500 ଟଙ୍କା।
ସେମାନେ ତ 4 ଜଣ ଖେଳିଲେ, 5 ଜଣ କଣ କହୁଛ?
ସାର୍, ଆପଣ ଯୋଉ ଏଇ ଭିତରେ ଯୋଉ ଚେୟାର ଉପରେ ଶୋଇଥିଲେ ତା ପାଇଁ 700 ଟଙ୍କା ଦେବେ।
ବାପ, ଆରେ ତମେ ସବୁ ମତେ କୋଉଠିକି ନେଇ ଆସିଲ? ଏଠି ତ ଯୋଉଟାକୁ ଛୁଇଁଦେଲେ ଟଙ୍କା ଖର୍ଚ୍ଚ ହେଇଯାଉଛି। ମୋ ପାଖରେ ଆଉ ଟଙ୍କା ନାହିଁ ରେ ବାପ।
କାକା, ତମେ ଫୋନ ପେ କରିଦଉନ।
ତୋ ପାଟିଟା ଖାଲି ଖଲ ଖଲ ହଉଛି। ଆଉ ଏସବୁ ଟଙ୍କା ତମ ବାପା ମାନଙ୍କଠୁ ଆଣିକି ମତେ ଦେଇଦବ, ହେଲା?
ଆଲେ, ଏଠି ଫିଲ୍ମ ଲାଗିଥିଲେ। ଆଉ ଭାଇ, ଆମକୁ 5ଟା ଫିଲ୍ମ ଟିକେଟ ଦେଲା।
ସବୁ ଟିକଟ ସରିଯାଇଛି, ଏବେ ଖାଲି ଲାଷ୍ଟ ରୋ ହିଁ ବାକି ଅଛି, ସେଇଟା ପୁଣି ରିକ୍ଲାଇନର ସିଟ୍।
ଏ କଣ କଣ କି ଲାଇନ ସିଟ୍?
ଆରେ ବାବୁ, ରିକ୍ଲାଇନର ସିଟ୍, ପୁରା ଶୋଇକି ଫିଲ୍ମ ଦେଖିବ। ଟିକଟ କିନ୍ତୁ 1000 ଟଙ୍କା।
କଣ, ଗୋଟାକୁ 1000 ମାନେ 5 ଜଣକୁ 5000? ଥାଉ ତମ ସିନେମା ଦେଖା, ଆମେ ଘରେ ଖଟରେ ଶୋଇକି ଫ୍ରିରେ ଦେଖିଦବୁ। ଚାଲ ଏଠୁ।
ବାପା, ଭାରି ଜୋରରେ ଭୋକ ଲାଗିଲାଣି। ଦେଖୁନ, ସେଇଠି ଫୁଡ କୋର୍ଟ ଅଛି, ଚାଲ ଆମେ ସମସ୍ତେ ଯାଇ ସେଠି ଖାଇବା।
ଆରେ ବାহ, କେତେ ବଢିଆ ମହକ ଆସୁଛି! ଏତେ ଖାଇବା ଦେଖିକି ପେଟ ଭିତରେ ପୁରା ମୂଷା ଦୌଡ଼ିଲେଣି। ମାମୁଁ ମାମୁଁ, ଏଇଠି ଖାଇଦବା, ଚାଲ ଚାଲ।
ଆରେ ବାପା, ଏଇଠି ତ ବହୁତ ଭିଡ, ବସିବାକୁ ବି ଜାଗା ନାହିଁ ରେ ବାପା। ଲାଗୁଛି ଶସ୍ତାରେ ମିଳୁଛି। ଆଉ ଚାଲ ସମସ୍ତେ ଦୋସା ଗୋଟେ ଗୋଟେ ଖାଇଦବା।
ଦୋସା ଗୋଟାକୁ କେତେ ପଇସା ମ?
250 ଟଙ୍କା ବିଲ୍ କରିଦେଇ ଟେବୁଲ ଉପରେ ବସିକି ଅପେକ୍ଷା କରନ୍ତୁ, 15 ମିନିଟରେ ଦୋସା ଆସି ପହଞ୍ଚିବ।
କଣ କହିଲା? 250 ଟଙ୍କା ଗୋଟେ ଦୋସାକୁ? ପୁଣି 15 ମିନିଟ୍ ଅପେକ୍ଷା କରିବି? ଦୋସାରେ କଣ ମଟର ପକେଇ ଦଉଛ? କିଛି ଖାଇବା ଦରକାର ନାହିଁ, ଖାଲି ପାଣି ବୋତଲରେ ଦେଇଦିଅ, ମୁଁ ଯିବି ହାରି।
ହଉ, ପାଣି ବୋତଲ ନିଅ ଆଉ 70 ଟଙ୍କା ଦିଅ।
70 ଟଙ୍କା? ମୋ କ୍ଷୀର 40 ଟଙ୍କାରେ ବିକୁଛି, ତମେ ପାଣି 70 ଟଙ୍କାରେ ନବ? ହେ ବାପ, ନେଇଯାଅ ତମ ପାଣି। ହାଇରେ, 2 ମିନିଟ୍ ଅପେକ୍ଷା କରିପାରିଲୁନି? ଦଉ ଦଉ ବୋତଲ ଖୋଲିକି ପିଇଦେଲୁ। ଏବେ ପାଣି ପାଇଁ 70 ଟଙ୍କା ମୁଁ ହଗିବି ବାପା।
ମତେ କଣ ବାଡଉଛ? ଦୋସା ତ ଖାଇବାକୁ ଦେଲନି, ପାଣି ଟିକେ ପିଇଲା ବେଳକୁ ଖାଲି ବାଡେଇ ପକଉଛ।
ଭାଇ, ଜଲ୍ଦି ଟଙ୍କା ଦିଅ, ତମ ପଛରେ ଆହୁରି ବି ଲୋକ ଅଛନ୍ତି।
କାଇଁ, ନିଅ ହେ ତମ ଟଙ୍କା। ଲାଗୁଛି ଏଥର ପାଣି ବେପାର କରିବାକୁ ପଡିବ ଆଉ।
ଏକ୍ସକ୍ୟୁଜ ମି ସର୍, ଆପଣ ମୋତେ 2 ମିନିଟ୍ ସମୟ ଦେଇପାରିବେ?
ହଁ, କଣ କହିଲ ବୁଝିପାରିଲିନି, ହେଲେ ଭଲ ଲାଗିଲା। 2 ମିନିଟ୍ କାହିଁକି, 5 ମିନିଟ୍ ନିଅ।
Thank you sir. ଆମେ ଗୋଟେ ଏନ୍ଜିଓରୁ ଆସିଛୁ। ରାସ୍ତାରେ ବୁଲୁଥିବା ବେସାହାରା ଲୋକ ଆଉ ଭିକାରୀମାନଙ୍କ ଭଲ ପାଇଁ ଆମେ କାମ କରୁଛୁ। ଆପଣ ଆମ ଏନ୍ଜିଓକୁ କିଛି ଡୋନେସନ୍ ଦେଲେ ସେମାନଙ୍କ ପାଇଁ ଭଲ ହୁଅନ୍ତା।
ଏଠି ଯୋଉଠିକି ଯାଉଛି ଟଙ୍କା ନେଇ ନେଇ ମତେ ଭିକାରୀ କରିଦେଇ ସାରିଲେଣି, ପୁଣି ତମକୁ ଡୋନେସନ ଦେବି? କାଇଁ, ତମ ସଂସ୍ଥା ଦଉନି, ଆମଠୁ କାଇଁ ନଉଛି? ତମେ ସତରେ ଡୋନେସନ ଦଉଛ କି ନାହିଁ ଆମେ କଣ ଦେଖୁଛୁ? ତମେ ମତେ ଆଗ ଡୋନେସନ ଦିଅ, ହେଲା?
ଟଙ୍କା ଦେବେନି ଯଦି ପଳାନ୍ତୁ। ମୋ ଟାଇମ୍ କାହିଁକି ୱେଷ୍ଟ କରୁଛନ୍ତି? ଆଉ ଏଠି ଭଡର ଭଡର କଣ ପାଇଁ ହଉଛନ୍ତି? ଯାଆନ୍ତୁ।
ହଁ, ଯାଉଛି। ଚାଲରେ ପିଲେ, ଲିଫ୍ଟରେ ପଳେଇବା, ଶୀଘ୍ର ପହଞ୍ଚିବା, ଘଣ୍ଟେ ହେଇଯିବ ରେ ବାପା। ଆରେ ରେ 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 ରେ, ଇଏ କଣ ତଳକୁ ପଳେଇଲା? ଏ ବାପ!
ଆଉ ଥରେ ମାରୁଛି।
ଇରେ ଆଚ୍ଛା, ପୁଣି ଉପରକୁ ପଳେଇଲା। ଆରେ, ଆମ ପାଖରେ ରହୁନି କାହିଁକି? ହଁ।
ହଉ ରେ ବାପା, କେମିତି ରହିବନି ଦେଖିବା। ମୁଁ ସୁଇଚ ଚିପିକି ଠିଆ ହେବି, ହେଲା?
ହୋ ଭାଇ, ହୋ ହୋ, ସୁଇଚ୍ ଚିପି ରଖୁଛ, ସୁଇଚ୍ ଖରାପ ହେଇଯିବ।
ଓ ଭାଇ, ଲିଫ୍ଟ ପରା ରହୁନି ଆମର। ଘଣ୍ଟେ ହୋଇଗଲେ ପାର୍କିଂ ବାଲା ପଇସା ନବ, ବୁଝିପାରିଲ?
ତା ବୋଲି କଣ ତମେ ସୁଇଚ୍ ଖରାପ କରିଦବ? ଅପେକ୍ଷା କର, ଲିଫ୍ଟ ଆସିବ, ତାପରେ ଯିବ।
ଆରେ ରେ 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 ରେ, ରହିଛି ରେ। ଆରେ ପିଲେ, ଚାଲ ଚାଲ ରେ। ବାପ!
ଆରେ ଭାଇ, ବାହାର ଲିଫ୍ଟରୁ ଦେଖିପାରୁନ? ଲିଫ୍ଟ ଓଭରଲୋଡ ହେଇଛି, ବାହାର ଜଲ୍ଦି।
ଆରେ ରେ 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 ରେ, ଆରେ ମୁଁ କଣ ପାଇଁ ବାହାରିବି? ତମେ ବାହାରି ଯାଉନ, ତମେ ତ ଓଭରଲୋଡ କରୁଛ। ଲିଫ୍ଟ କଣ କିଏ ଘରକୁ ନେଇ ପଳଉଛି? ଜଗିକି ୟା ଭିତରେ ରହିବ। ଚାଲ ସବୁ।
କେଡ଼େ ଅଭଦ୍ର ଲୋକଟା କିରେ, ବାହାର ଏଠୁ, ଡେରି ହଉଛି, ଆର ଲିଫ୍ଟରେ ଯାଉନ।
ଆରେ ଆରେ, ଉଠିଗଲି ରେ। ବହୁତ ହେଇଗଲା। ଏଥର ସିଢି ବାଟ ଚାଲ, ନହେଲେ ଘଣ୍ଟାଟେ ହେଇଯିବ ରେ ବାପା।
ଠିକ ଅଛି, ଚାଲ ଚାଲ। ଆମେ କୋଉଠି ବସିକି ଯିବୁ?
ଯୋଉଠି ବସିକି ଆସିଥିଲ ସେଇଠି ବସ, ହେଲା?
ଆରେ ଭାଇ, ତମେ କୁଆଡେ ପଳେଇ ଯାଉଛ? ତମର ଘଣ୍ଟେ ଉପରେ ଟାଇମ ହେଇଯାଇଛି, ପାର୍କିଂ ଫି ଦେଇକି ଯାଅ।
କଣ କହିଲ? ପୁଣି ଏଠି ଟଙ୍କା ଦେବି? ଗୋଟେ ପାଲା ଚଲେଇଛ ଆଉ। ବସୁ ବସୁ ମୁଁ ତ କାଙ୍ଗାଳ ହେଇଗଲିଣି। ତାପରେ ଡୋନେସନ ମାଗିବାକୁ ଭିତରେ ବସେଇଛ। ଲିଫ୍ଟରେ ଆସିବାକୁ ଅଧଘଣ୍ଟେ ଠିଆ ହେଲୁ, ଲିଫ୍ଟରେ ତ ଆସିହେଲାନି, ଦୌଡ଼ି ଦୌଡ଼ି ଆସିଲୁ, ଆଉ କହୁଛ ଘଣ୍ଟେ ହେଇଗଲାଣି, ପଇସା ଦିଅ। ଦେବିନି, ଯା କଣ କରିବ।
ଟଙ୍କା ଦିଅ କହୁଛି, ଜମା ଝାମେଲା କରନି, ନହେଲେ ଜେଲ ପଠେଇଦେବି।
କଣ ହେଲା? ମତେ ଜେଲ ଡର ଦେଖଉଛ? ଗାଡି ବାହାରେ ରଖିଥିଲେ ଚୋର ତ ଦୂରର କଥା, କୁକୁର ବି ମୁତିବାକୁ ଆସିନଥାନ୍ତା। ମୁଁ ପଇସା ଜମା ଦେବିନି ହେଲା। ପିଲାମାନେ, ମତେ ଜୋରରେ ଜାବୁଡ଼ି ଧର।
ମତେ ବହୁତ ଜୋର ଭୋକ ଲାଗିଲାଣି, କଣ
ମତେ ବି ବହୁତ ଭୋକ ଲାଗିଲାଣି, ଦିଅ ଦିଅ
କଣ ଖାଇବାକୁ
ଖାଇବାକୁ ଦିଅ।
ଖାଇବାକୁ।
ଚୁପ୍ କର, ସବୁ ତମ ମାନଙ୍କ ପାଇଁ ହେଲା। ଏମିତିରେ ମତେ ବି ଭୋକ ଲାଗିଲାଣି। ଚାଟ ଦୋକାନଟେ ଅଛି, ଚାଲ। ଆରେ ଭାଇ, ଆଗ କୁହ, ତମ ପ୍ଲେଟ ଗୋଟାକ 600 ନା 700?
ବାପା, ତମେ ଏଇଠି ବି ଦାମ ପଚାରୁଛ?
ଚୁପ୍ କର। ଏ ଭାଇ, କହିଲ, ତମ ଚାଟ ପ୍ଲେଟ କେତେ ଟଙ୍କା?
ଭାଇ, କଣ କହୁଛ? ହାଫ 40 ଆଉ ଫୁଲ 50 ଟଙ୍କା। 600 700 ଟଙ୍କା କାହିଁକି ନେବି ଆଁ?
ଓହୋ, ଏଥର ଶାନ୍ତିରେ ଖାଇ ହବ ଆଉ। ଏ ଭାଇ, ଦେଲ ଦେଲ ସମସ୍ତିଙ୍କି ଜଲ୍ଦି ଖାଇବାକୁ ଦିଅ। ଏ ପିଲେ, ସବୁ ଖାଇକି ଜଲ୍ଦି ଚାଲ, ଘରକୁ ଯିବା।